ଦ୍ୱିତୀୟ ପର୍ଯ୍ୟାୟ ଭୋଟଗ୍ରହଣ ତାରିଖ ପାଖେଇ ଆସିବା ବେଳେ ଉଠୁଛି ପଡୁଛି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ରେ ଜୋରଦାର ଜମୁଛି ପ୍ରଚାର। ପ୍ରବଳ ଖରାକୁ ଖାତିର ନକରି ପ୍ରାର୍ଥୀମାନେ ପ୍ରଚାରରେ ଲାଗିଛନ୍ତି। ତେବେ କିଭଳି ନେତା ଚାହାନ୍ତି ଭୋଟର, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନତ ପାଢ଼ୀ।
ବର୍ତ୍ତମାନ ଆମେ ଅଛୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଟିଟଲାଗଡ଼ରେ। ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ସେମାନେ ଆଗାମୀ ନିର୍ବାଚନକୁ କିପରି ଭାବରେ ଦେଖୁଛନ୍ତି ଆଉ କେମିତି ପ୍ରାର୍ଥୀକୁ ସେମାନେ ନିଜର ମତଦାନ ଦେବେ।
ଯେହେତୁ ଆମର ଲୋକାଲ ମୁଦ୍ଦାଟା ଯେଉଁଟା ମେନଲି ସଲ୍ଭ ହେଇଯାଇଛି, ତାଠୁ ଆମେ ଆଉ ଅଧିକା କିଛି ଚାହୁଁନୁ। ଆମେ ଆଗକୁ ଆସିଲେ ଯଦି ଯିଏ ବି ଆସନ୍ତୁ, ଆମକୁ ଯିଏ ଆଉ ଅଧିକା ମାନେ କରିକି ଦେଖେଇବ ତାହାକୁ କରେ। ବର୍ତ୍ତମାନ ଯିଏ କରିଛନ୍ତି ଆମେ ସନ୍ତୁଷ୍ଟ ଅଛୁ। ଆଉ ଏଇ କାମରେ ଆମେ ଏତେ ଖୁସି ଯେ ଆମେ ଟୋଟାଲ ଟିଟଲାଗଡ଼ ଅଞ୍ଚଳ ପୁରା ଖୁସି ଅଛନ୍ତି। ଆଉ ମାନେ ଏଇ ଖୁସିରେ ଆମେ ତାମାନେ ନିଶ୍ଚୟ ଆମେ ବିଜେଡ଼ିକୁ ଭୋଟ ଦେବୁ।
ଏଇ 5 ବର୍ଷରେ ଆମେ ଦେଖିଲୁ ଯେ ଆମର ପ୍ରାର୍ଥୀ ଆଗରୁ ଯେ ସେ ଆମର MLA ଥିଲେ, ସେ ଆମର ପଞ୍ଚାୟତ ପ୍ରତି ବହୁତ କିଛି କାମ କରିଛନ୍। ପୋଖରୀ ଆମର ବନ୍ଧ କାମ ହେଇଛି, ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମ ହେଇଛି, ପ୍ରତ୍ୟେକ ଜିନିଷ ସେ କରିଛନ୍। ଆମେ ସେ ପ୍ରାର୍ଥୀକୁ ଚୟନ କରମୁ ଆଉ ବିଜେଡ଼ିକୁ ଭୋଟ ଦେବୁ।
କ୍ୟାଣ୍ଡିଡେଟ୍ ତ ବହୁତ ଅଛନ୍, କିନ୍ତୁ ଯିଏ ଲୋକର ଦୁଃଖ ସୁଖରେ ସାଥ ଦେସି ତାହାକେ ପହଲା ଦେଖାଯାଏସି, ଲୋକାଲିଟିକେ ପହଲା ଦେଖାଯାଏସି। ତ ଲୋକାଲିଟି ହିସାବେ ଯିଏ ଦୁଃଖ ସୁଖ ସବୁବେଲେ ଯିଏ ସାଥିରେ ରହୁଛନ୍, ସେଟାକେ ଏକା ଲୋକେ ଚାହୁଁଛନ୍। ମୁଇଁ ଗୋଟେ ପବ୍ଲିକ୍, ମୁଇଁ ଗୋଟେ ଭୋଟର, ମୁଇଁ ଯେତ୍କି ଲୋକକୁ ବୁଝୁଛେଁ, ସମସ୍ତେ କହୁଛନ୍ ଯାର୍ କାମ ବେଶୀ କଥା କମ୍, ତାହାକୁ ଭୋଟ ଦେବୁ ବୋଲି କହୁଛନ୍ତି ଆଜ୍ଞା। ଲୋକ ସମସ୍ତେ ଶିକ୍ଷିତ ହେଇଗଲେନି, ଛୁଆ ପେଟ ଭିତରୁ ଥାଇକରି ମରବାର୍ ତକ୍କେ ଯିଏ ହେଲ୍ପ କରୁଛେ ତାହାକେ ଭୋଟ ଦେମୁ ବୋଲି କହୁଛନ୍ ଆଜ୍ଞା। ଉନ୍ନୟନ କାମ ଯେତ୍କି ଦେଖିବେ, ଆଜି ଗୋଟେ ଦେଖୁନ୍, ଯେତ୍କି LA point ହେଲା, ମେଗା ପଏଣ୍ଟ ହେଲା, ଯିଏ କରିଛେ ଆମେ ତାହାକେ ଭୋଟ ଦେମୁ ବୋଲି କହୁଛନ୍। ଏରିଆରେ ଯାହାକେ ପଚରୁନ୍ ଆଜ୍ଞା, ବୁଢ଼ାରୁ ବୁଢ଼ୀ ତକ୍କେ ସମସ୍ତେ କହୁଛନ୍ ଆମକୁ ନିଜର ଜନମ କଲା ପିଲା କିଛି ନାଇଁ ଦେବାର୍, କିନ୍ତୁ ମୋର ତିନିଟା ପିଲା ପେଇଛେ, ସେ କିଛି ନାଇଁ କରବାର୍, ଆମର୍ ଲାଗି ନବୀନ ପଟ୍ଟନାୟକ କରିଛେ, ଇଟା ଦେଇଛେ, ମୋର୍ ପିଲା ମତେ ନାଇଁ ପଚରାବାର୍, ଆମକୁ ଭତ୍ତା ଦଉଛେ, ଶୀତ ମାସେ କମଲ ଦଉଛେ, ବର୍ଷା ମାସେ ଛତା ଦଉଛେ, ଖରା ମାସେ ଚପଲ ଦଉଛେ, ସବୁ କିଛି ସୁବିଧା, 35 କେଜିଆ ଚାଉଲ କାର୍ଡ଼ ଦେଇଛେ। ଏସବୁ ଉପରେ ଆଜ୍ଞା ଭୋଟର୍ସର ଆକ୍ରୋଶ ଅଛେ। ସମସ୍ତେ କହୁଛନ୍ ଯାର୍ କାମ ଜହ କଥା କମ୍, ତାହାକେ ଭୋଟ ଦେମୁ ବୋଲି କହୁଛନ୍ ଆଜ୍ଞା।
ଆପଣ ଶୁଣୁଥିଲେ ଟିଟଲାଗଡ଼ରୁ କିଛି ଭୋଟର ଆମ ସାଙ୍ଗରେ କଥା ହେଉଥିଲେ। ସେମାନେ ଯିଏ ଟିଟଲାଗଡ଼ର ଲୋକାଲ ଇସ୍ୟୁକୁ ପୂର୍ଣ୍ଣ କରିପାରିବ ତାଙ୍କୁ ଭୋଟ ଦେବା ପାଇଁ ସେମାନେ ବିଚାର କରିଛନ୍ତି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ଅଞ୍ଜନ କୁମାର ରାଉତଙ୍କ ସହ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।